ତ ଭାଇ, ଆଜି ମ୍ୟାଚ୍ ଅଛି ହାଇଦ୍ରାବାଦ ଭର୍ସେସ୍ ପଞ୍ଜାବ, ମ୍ୟାଚ୍ ନମ୍ବର 23, ଯେଉଁଟାକି ଖେଳାଯିବ ପଞ୍ଜାବର ହୋମ୍ ଗ୍ରାଉଣ୍ଡ ଚଣ୍ଡିଗଡ଼ରେ। ଜାଣିବା କ'ଣ ହେବ ପ୍ଲେଇଂ 11, କିଏ ଅଧିକା ରନ୍ ମାରିପାରେ ଏବଂ କିଏ ମ୍ୟାଚ୍ ଜିତିପାରେ, ଏଇସବୁକୁ ନେଇ କଥା ହେବା। କିନ୍ତୁ ଭାଇ, ପ୍ରେଡିକ୍ସନରୁ ମନେ ପଡ଼ିଲା, ଭାଇ, କାଲି କ'ଣ ପ୍ରେଡିକ୍ସନ୍ ଥିଲା? ଯାହା ଯାହା କାଲି ପ୍ରେଡିକ୍ସନ୍ କରିଥିଲି, ସବୁ ଠିକ୍ ହେଇଗଲା। କାଲି ମୁଁ କହିଥିଲି ଚେନ୍ନାଇ ତରଫରୁ ଋତୁରାଜ ଅଧିକ ରନ୍ କରିବେ, ସେ କାଲି ଚେନ୍ନାଇ ପାଇଁ ଅଧିକ ରନ୍ କଲେ। ଏବଂ କେକେଆର୍ ପାଇଁ କହିଥିଲି ଶ୍ରେୟସ ଆୟର ଅଧିକ ରନ୍ କରିବେ, ସେ ମଧ୍ୟ ଅଧିକ ରନ୍ କଲେ। ଏବଂ କହିଥିଲି ଚେନ୍ନାଇ କାଲି ମ୍ୟାଚ୍ ଜିତିବ, ଭାଇ, ଚେନ୍ନାଇ କାଲି ମ୍ୟାଚ୍ ଜିତିଗଲା। कभी कभी लगता है ଅପୁନି କେହି କହିବନି ତୁକ୍କା ମାରିଛି ବୋଲି। ଆଜିର ମ୍ୟାଚ୍ରେ ମଧ୍ୟ ପ୍ରେଡିକ୍ସନ୍ କରିବା ଭିଡ଼ିଓ ଲାଷ୍ଟରେ। କିନ୍ତୁ ଭାଇ, କାଲି କ'ଣ ମ୍ୟାଚ୍ ଥିଲା ଡିଟେଲ୍ସରେ କାଲି ମ୍ୟାଚ୍ ଏବଂ ଆଜି ମ୍ୟାଚ୍ ବିଷୟରେ କଥା ହେବା। କିନ୍ତୁ ଭାଇ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭାଇ, ଟିକେ ସବସ୍କ୍ରାଇବ୍ କଥା ବୁଝିବେ। ଆଉ ସବସ୍କ୍ରାଇବ୍ ହେଇଗଲା, ତାହେଲେ ଟିକେ ଲାଇକ୍ ବି ମାରିଦେବେ। ଆଉ ଓକେ, ପଏଣ୍ଟକୁ ଆସିବା। ଭାଇ, କାଲି ମ୍ୟାଚ୍ କି ବୋରିଂ ଥିଲା। ମ୍ୟାଚ୍ ପୂର୍ବରୁ ଲାଗୁଥିଲା କି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ହାଇ ଭୋଲ୍ଟେଜ୍ ପୁରା ଲୋ ଭୋଲ୍ଟେଜ୍ ହେଇଗଲା। ଯେତେବେଳେ ଚେନ୍ନାଇ ଟସ୍ ଜିତି କୋଲକାତାକୁ ବ୍ୟାଟିଂ ଦେଲା, ଭାଇ, ଲାଗୁଥିଲା ଆଜି କୋଲକାତା ମଧ୍ୟ 200 ପ୍ଲସ୍ ରନ୍ ବାଡ଼େଇବ। 200 ଛାଡ଼, କିନ୍ତୁ ବର୍ତ୍ତମାନ ଟାଇମ୍ରେ କେକେଆର୍ର ଯେଉଁଭଳି ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି, ଭାଇ, 200 ଆଶା ରଖିବା କିଛି ଭୁଲ ନୁହଁ। କିନ୍ତୁ କୋଲକାତା ବ୍ୟାଟିଂରେ ନିରାଶ କଲା ଏବଂ ୱାନ୍ ସାଇଡେଡ୍ ମ୍ୟାଚ୍ ହାରିଗଲା। ଯଦି ଆପଣ ଚେନ୍ନାଇ ଏଗେନଷ୍ଟରେ ଖେଳୁଛନ୍ତି ଏବଂ ଚେନ୍ନାଇର ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, ତାହେଲେ ତ ଭାଇ झुक के रहना पड़ेगा। କାହିଁକି ନା କାଲି ଏମିତି ଏକ ଇନସିଡେଣ୍ଟ ଘଟିଲା, ଯେତେବେଳେ ଧୋନି ବ୍ୟାଟିଂ କରିବାକୁ ଆସୁଥିଲେ, ଭାଇ, ଲୋକ ଏଇଭଳି ଚିଲେଇଲେ, ଲୋକ ଏଇଭଳି ଚିଲେଇଲେ ଯେ ଶେଷରେ ରସେଲକୁ କାନରେ ହାତ ଦେବାକୁ ପଡ଼ିଲା। This is the craze of Thala. ଆଉ କାଲି ମଧ୍ୟ ଚେନ୍ନାଇ 7 ୱିକେଟରେ ମ୍ୟାଚ୍ ଜିତିଗଲା। ଥାଲା ଫର୍ ଏ ରିଜନ୍। କାଲି କେକେଆର୍ ବ୍ୟାଟିଂ ଆରମ୍ଭ କଲା ଆଉ ଫାଷ୍ଟ ବଲ୍ରେ ଫିଲ୍ ସଲ୍ଟ ଗିଓ। ତୁଷାର ଦେଶପାଣ୍ଡେ, ଭାଇ, ଇଏ ଏକ ଏମିତି ବୋଲର, ଭାଇ, କେତେବେଳେ କ'ଣ କରିବ କିଛି ଠିକଣା ନାହିଁ। କେତେବେଳେ 4 ୱିକେଟ୍ ନେଇଯିବ, କେତେବେଳେ 40 ରନ୍ ଦେଇଦେବ। ଇଏ ହେଲା ବୋଲରମାନଙ୍କର ମ୍ୟାକ୍ସୱେଲ୍। କାଲି କେକେଆର୍ ବ୍ୟାଟ୍ସମ୍ୟାନ୍ ଖରାପ ବ୍ୟାଟିଂ କଲେ, କିନ୍ତୁ ଭାଇ, ଏଗେନ୍ ଆଉ ଥରେ ରଘୁବଂଶୀ ଏବଂ ସୂର୍ଯ୍ୟନାରାୟଣ ଯେଉଁଭଳି ବ୍ୟାଟିଂ କରୁଥିଲେ, ଲାଗୁଥିଲା 200 ରନ୍ ତ ଆଉ ଥରେ ହେବ। ତାପରେ ଆସିଲେ ବୋଲିଂ କରିବାକୁ ସାର୍ ଜାଡେଜା। ତାପରେ ଅବସ୍ଥା କ'ଣ କଲେ ଆପଣ ଦେଖିଛନ୍ତି। ସମସ୍ତ ବ୍ୟାଟ୍ସମ୍ୟାନକୁ ଗୋଟେ ପରେ ଗୋଟେ ପେଭିଲିୟନକୁ ପଠାଉଥିଲେ। ଯେତେବେଳେ ରଘୁବଂଶୀ ଏବଂ ନାରାୟଣ ଆଉଟ୍ ହେଇଗଲେ, ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ଭେଙ୍କଟେଶ ଆୟର। ଆଉ ଭାଇ, ଆପଣ ମାର୍କ କରିଥିବେ, କାଲି ଗୋଟେ ଓଭର ମେଡେନ୍ ହେଇଥାନ୍ତା। ତୀକ୍ଷାନା ବଲକୁ ଭେଙ୍କଟେଶ ଆୟର କିଛି ବୁଝି ହିଁ ପାରୁନଥିଲେ। ଲକ୍ ବଶତଃ ଲାଷ୍ଟ ବଲଟା 2 ରନ୍ ହେଇଗଲା, ନହେଲେ ଭାଇ ମେଡେନ୍ ଓଭର ଦେଖିବାକୁ ମିଳିଥାନ୍ତା। କିନ୍ତୁ ଆପଣ ଯଦି ଶ୍ରେୟସ ଆୟରକୁ ଫଲୋ କରୁଛନ୍ତି, ଆପଣ ଜାଣିଥିବେ ଗୋଟେ ଟାଇମ୍ରେ ଶ୍ରେୟସ ଆୟର କହିଥିଲେ କି ଟି20ରେ ଡଟ୍ ବଲ୍ ଖେଳିବା ଗୋଟେ କ୍ରାଇମ୍, ମାନେ ଟି20ରେ ଯେ ଡଟ୍ ବଲ୍ ଖେଳୁଛି, ଏଇଟା ଗୋଟେ ବଡ଼ ଅପରାଧ। ଆଉ କାଲି ଆପଣ ଶ୍ରେୟସ ଆୟରଙ୍କ ସ୍କୋର ଦେଖନ୍ତୁ, 32 ବଲ୍ରେ 34। ଆଉ ଯଦି ଏଇଭଳି ଇନିଂସ କୋହଲି ଖେଳିଦେବ, ଭାଇ, ଯେଉଁଭଳିଆ ନିନ୍ଦା ଅପମାନ ମିଳିବ, ଶ୍ରେୟସ ଆୟର ବୋଲି ବଞ୍ଚି ଯାଉଛି। କିନ୍ତୁ ଦେଖିବାକୁ ଗଲେ not only Shreyas Iyer, କାଲି ଋତୁରାଜ ମଧ୍ୟ ବହୁତ ସ୍ଲୋ ବ୍ୟାଟିଂ କରିଛନ୍ତି। କିନ୍ତୁ ଭାଇ, କାଲି ମ୍ୟାଚର ଷ୍ଟାର ଥିଲେ ରବୀନ୍ଦ୍ର ଜାଡେଜା। ଭାଇ, 4 ଓଭରରେ 18 ରନ୍ ଦେଇକି 3 ୱିକେଟ୍ ନେଇଥିଲେ। କାଲି କେକେଆର୍ ପାଇଁ ଏତେ ଖରାପ ଦିନ ଥିଲା ଯେ ଭାଇ, ରସେଲ, ରିଙ୍କୁ ସିଂ, ଭାଇ, କାହାର ବ୍ୟାଟ୍ରେ ବଲ୍ ହିଁ ବାଜୁନଥିଲା। ଇନିଂସର ଲାଷ୍ଟ ଆଡ଼େ ରସେଲ ବ୍ୟାଟ୍ ବୁଲଉଥିଲେ, ବଲ୍ ମିସ୍ ହେଉଥିଲା, ଧୋନିଙ୍କ ଗ୍ଲୋଭକୁ ଯାଉଥିଲା, ଭାଇ, ଏମିତି ହିଁ ଚାଲିଥିଲା। କିନ୍ତୁ ସେ ଯାହା ବି ହଉ, କେକେଆର୍ ଏତେ ଲୋ ସ୍କୋର କଲା ପରେ ମଧ୍ୟ ଲାଗୁଥିଲା ଭାଇ କେକେଆର୍ ଫାଇଟ୍ ବ୍ୟାକ୍ କରିବ। କାହିଁକି ନା କେକେଆର୍ର ଭାଇ ଦାମୀ ବୋଲର ଅଛି ମିଚେଲ ଷ୍ଟାର୍କ। ଭାଇ, କାଲି ଖାଇଛି 3 ଓଭରରେ 29 ରନ୍। କେବେ ପରଫର୍ମ କରିବ ଇଏ? ଆଉ ଯଦି କିଛି ଏଇଭଳି ମ୍ୟାଚ୍ ଯଦି ଅଷ୍ଟ୍ରେଲିଆ ପଟୁ ଖେଳିଥାନ୍ତା ମିଚେଲ ଷ୍ଟାର୍କ, ଭାଇ, ପକ୍କା ଗ୍ୟାରେଣ୍ଟି ଦେଇ କହୁଛି, 3 ଓଭରରେ ଦୁଇ ତିନିଟା ୱିକେଟ୍ ସିଓର ନେଇଥାନ୍ତା। 138 ଟାର୍ଗେଟକୁ ପିଛା ଯାଇ କାଲି ରଚିନ ରବୀନ୍ଦ୍ର ବଢ଼ିଆ ଆରମ୍ଭ କଲେ, ଏଗେନ୍ ସେମ୍, ପୁଣି ଜଲ୍ଦି ଆଉଟ୍ ହେଇଗଲେ। ଭାଇ, ଧୀରେ ଧୀରେ ଡେଭନ କନୱେ କଥା ବହୁତ ମନେ ପଡୁଛି। ଋତୁରାଜ ଗାଇକୱାଡ଼ ଏ ସିଜନର ଫାଷ୍ଟ 50 ମାରିଦେଲେ। ଭାଇ, ଏଇଟା ତ ଟ୍ରେଣ୍ଡ ହେଇଗଲାଣି। ଋତୁରାଜ ଗାଇକୱାଡ଼ ଫାଷ୍ଟ ତିନି ଚାରିଟା ମ୍ୟାଚ୍ ଫେଲ୍ ହେବେ, ତାପରେ ଫର୍ମକୁ ଆସିବେ ଆଉ ତାପରେ ଭାଇ ସ୍କୋର ଉପରେ ସ୍କୋର କରିଚାଲିବେ। ଦେଖିବାକୁ ଗଲେ ମ୍ୟାଚ୍ ତ ବହୁତ ବୋରିଂ ଥିଲା, କିନ୍ତୁ ମଜା ସେତେବେଳେ ଆସିଲା ଯେତେବେଳେ ଧୋନି ବ୍ୟାଟିଂ କରିବାକୁ ଆସିଲେ। ବାସ୍, ଗୋଟେ ଛକା ମାରି ଦେଇଥାନ୍ତେ, ଆହୁରି ମଜା ଆସିଥାନ୍ତା। ଆଉ କାଲି ଧୋନି 5 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଛନ୍ତି। ଭାଇ, ଲାଷ୍ଟ ଟାଇମ୍ ଆପଣ କେବେ ଧୋନିକୁ ଏଇ ପୋଜିସନରେ ବ୍ୟାଟିଂ ଦେଖିଥିଲେ? ଭାଇ, ମୋ ମତରେ ତ ମୋର ମନେ ହିଁ ପଡ଼ୁନି ଏତେ ଜଲ୍ଦି ଧୋନି ବ୍ୟାଟିଂକୁ କାଲି ଆସିଥିଲେ। ଆଉ ଧୋନି ଆସିଲେ ଆଉ ତାପରେ କ'ଣ ହେଲା, ଭିଡ଼ିଓ ଆରମ୍ଭରୁ କହିଛି, ରସେଲର ଏଇ ଅବସ୍ଥା। ବର୍ତ୍ତମାନର ପଏଣ୍ଟ ଟେବୁଲ ଅନୁସାରେ ସିଏସ୍କେ 4 ନମ୍ବରରେ ଅଛି। ଦେଖିବାକୁ ଗଲେ ସିଏସ୍କେ ଗୋଟେ ଚାନ୍ସ ଥିଲା ନେଟ୍ ରନ୍ ରେଟ୍କୁ ବଢ଼ାଇବା ପାଇଁ, କିନ୍ତୁ ଛାଡ଼, ମ୍ୟାଚ୍ ତ ସରିଯାଇଛି। ଆଉ କେକେଆର୍ ଷ୍ଟିଲ୍ ଗୋଟେ ମ୍ୟାଚ୍ ହାରିକି ମଧ୍ୟ ଏବେ ବି 2 ନମ୍ବରରେ ଅଛି। ବାକି ଆଜିର ମ୍ୟାଚ୍ ହେବ ଏସ୍ଆର୍ଏଚ୍ ଭର୍ସେସ୍ ପିବିକେଏସ୍, ହାଇଦ୍ରାବାଦ ଭର୍ସେସ୍ ପଞ୍ଜାବ। ଦୁଇଟି ଟିମ୍ ତାଙ୍କ ଲାଷ୍ଟ ମ୍ୟାଚ୍ ଜିତିକି ଆସିଛନ୍ତି। ଭାଇ, ଫୁଲ୍ କନଫିଡେଣ୍ଟରେ ଦୁଇ ଜଣ ଟିମ୍ ଅଛନ୍ତି। ଦୁଇ ଟିମ୍ ମଧ୍ୟରେ ହେଡ୍ ଟୁ ହେଡ୍ ଦେଖିବା ଯଦି, ଏ ଯାଏଁ 21ଟି ମ୍ୟାଚ୍ ଖେଳି ସାରିଛନ୍ତି, ଯେଉଁଥିରେ କି ହାଇଦ୍ରାବାଦ ଜିତିଛି 14ଟା ଆଉ ପଞ୍ଜାବ ଜିତିଛି କେବଳ 7ଟା। ତ ଦେଖିବାକୁ ଗଲେ ହେଡ୍ ଟୁ ହେଡ୍ରେ ହାଇଦ୍ରାବାଦ ଟିକେ ଟିକେ କ'ଣ, ବହୁତ ଆଗରେ ଅଛି। ବାକି ଆଜି ଦୁଇ ଟିମ୍ର ପ୍ଲେଇଂ 11 ଦେଖିବା। ପ୍ରଥମେ ଦେଖିବା ପଞ୍ଜାବର ପ୍ଲେଇଂ 11। ପଞ୍ଜାବ ପାଇଁ ଓପନିଂ କରିବେ ଶିଖର ଧାୱନ ଏବଂ ଜନି ବେୟାରଷ୍ଟୋ। ମିଡିଲ ଅର୍ଡର ରହିବେ ପ୍ରଭସିମରନ ସିଂ, ଜିତେଶ ଶର୍ମା, ସିକନ୍ଦର ରାଜା, ସାମ କରନ, ଶଶାଙ୍କ ସିଂ। ଆଉ ବାକି ବୋଲିଂ ଡିପାର୍ଟମେଣ୍ଟରେ ରହିବେ ହରପ୍ରୀତ ବ୍ରାର, ହର୍ଷଲ ପଟେଲ, କଗିସୋ ରବାଡା ଏବଂ ଅର୍ଶଦୀପ ସିଂ।
ଆଉ ଇମ୍ପାକ୍ଟ ପ୍ଲେୟାର ମୁଁ ରଖିଛି ଆଶୁତୋଷ ଶର୍ମା, ଯିଏକି ଲାଷ୍ଟ ମ୍ୟାଚ୍ରେ ଭାଇ 17 ବଲ୍ର 31 ରନ୍ ଲାଜବାବ ଇନିଂସ ଖେଳିଥିଲେ। ଏବେ ଦେଖିବା ହାଇଦ୍ରାବାଦର ପ୍ରୋବାବଲ୍ ପ୍ଲେଇଂ 11। ଓପନିଂ ରହିବେ ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍। ପୂର୍ବରୁ ମୟଙ୍କ ଅଗ୍ରୱାଲ ଓପନିଂରେ ଖେଳୁଥିଲେ, କିନ୍ତୁ ସେ କିଛି ତାଙ୍କ ଦେହ ଖରାପ ଅଛି। ଆଉ ଯଦି ବି ସେ ଆସିବେ ଭାଇ, ବର୍ତ୍ତମାନ ଯେଉଁଭଳି ଫର୍ମରେ ଏମାନେ ଅଛନ୍ତି, ଟ୍ରାଭିସ୍ ହେଡ୍କୁ ଅଭିଷେକ ଶର୍ମା, ଭାଇ ତାଙ୍କ ରିଟର୍ନ ତ କାହିଁ ମୋତେ ଲାଗୁନି ଏବେ ହେଲା ଭଳିଆ। ଯଦି ବି ଆସିବେ, ଦେଖିବା କେଉଁ ପୋଜିସନରେ ଖେଳୁଛନ୍ତି। ହାଇଦ୍ରାବାଦର ମିଡିଲ୍ ଅର୍ଡରରେ ଖେଳିବେ ଏଡେନ୍ ମାର୍କରମ୍, ହେନରିକ୍ କ୍ଲାସନ୍, ଶାହବାଜ ଅହମଦ, ନୀତିଶ ରେଡ୍ଡି, ଅବଦୁଲ ସାମଦ ଏବଂ ବୋଲିଂ ରହିବେ ପ୍ୟାଟ୍ କମିନ୍ସ, ଜୟଦେବ ଉନାଦକଡ଼, ତାପରେ ମୟଙ୍କ ମାର୍କଣ୍ଡେ, ଭୁବନେଶ୍ୱର କୁମାର, କିଛି ଏଇଭଳି ବୋଲର ଏବଂ ଇମ୍ପାକ୍ଟ ପ୍ଲେୟାର ରହିବେ ଟି ନଟରାଜନ। ଦେଖିବା ଗଲେ ଦୁଇ ଟିମ୍ 4-4 ପଏଣ୍ଟ ସହ 5 ଆଉ 6ରେ ଅଛନ୍ତି। ମାନେ 5ରେ ଅଛି ଏସ୍ଆର୍ଏଚ୍, 6ରେ ଅଛି ପିବିକେଏସ୍। ଯିଏ ଜିତିବ ଭାଇ, ସିଏ ଆଗକୁ ଯିବ। ମୋ ଅନୁସାରେ ଆଜି ମ୍ୟାଚ୍ର ପ୍ରେଡିକ୍ସନ୍ ହେଉଛି ଭାଇ, ଏସ୍ଆର୍ଏଚ୍ ତରଫରୁ, ମାନେ ହାଇଦ୍ରାବାଦ ତରଫରୁ ମାର୍କରମ୍ ଅଧିକ ରନ୍ କରିପାରନ୍ତି, କାହିଁକିନା ଭଲ ଫର୍ମରେ ଅଛନ୍ତି। ଆଉ ଆରପଟେ ପଞ୍ଜାବ ତରଫରୁ ଶିଖର ଧାୱନ, ଭାଇ ମୁଁ ତାଙ୍କୁ ବ୍ୟାକ୍ କରିବି, କାହିଁକିନା ଗୋଟେ ବଡ଼ ସ୍କୋର ତାଙ୍କ ବ୍ୟାଟ୍ରୁ ଆସିବାର ଅଛି, ଧାୱନ ବ୍ୟାଟ୍ରୁ ଆସିପାରେ। ଆଉ ଆଜିର ମ୍ୟାଚ୍ ଜିତିବ ଏସ୍ଆର୍ଏଚ୍ ହାଇଦ୍ରାବାଦ ଟିମ୍। ବାକି ଆପଣଙ୍କ ଓପିନିଅନକୁ ମୁଁ ନିଶ୍ଚୟ ଅପେକ୍ଷା କରିବି, କମେଣ୍ଟରେ ଜଣାଇବେ କିଏ ଅଧିକ ରନ୍ କରିବ, କେଉଁ ଟିମ୍ ଜିତିବ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ ଭାଇ, ଲାଇକ୍ କରିଦେବେ, ଟିକେ ମୋଟିଭେଟ୍ ମିଳେ ଭିଡ଼ିଓ କରିବାକୁ। ବାକି ଆଜି ପାଇଁ ଏତିକି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।